ଖଡ଼ିଆଳ ବ୍ଲକ ବରଗାଁଠାରେ ରବି ଋତୁ ପାଇଁ ଧାନ ମଣ୍ଡି ଆଜି ଶୁଭାରମ୍ଭ ହୋଇଯାଇଛି। ବରଗାଁ ପେକ୍ସ ସଭାପତି ସତ୍ୟପ୍ରିୟ ମୁଣ୍ଡ ଏହାର ଉଦ୍ଘାଟନ କରି ଚାଷୀଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ ବୋଲି କହିଥିଲେ। ଏହି ମଣ୍ଡିରେ 431 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 12,892 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ବ୍ୟବସ୍ଥା ରହିଛି। ବଂଶଲ ଏଗ୍ରୋ, ଶ୍ରୀକୃଷ୍ଣା ଏବଂ ଗୁରୁ ଗୋବିନ୍ଦ ମିଲର୍ସ ଧାନ କିଣିବା ପାଇଁ ଦାୟିତ୍ୱ ପାଇଛନ୍ତି। ଆର୍ଏମ୍ସି ତରଫରୁ ଚାଷୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଉଥିବା ପେକ୍ସ ସଭାପତି ଓ ସମ୍ପାଦକ ମତ ଦେଇଛନ୍ତି। କାର୍ଯ୍ୟକ୍ରମରେ ପେକ୍ସ ସମ୍ପାଦକ ଭାଗୀରଥୀ ପଟେଲ, କର୍ମଚାରୀ ବରିଷ୍ଠ ଚାଷୀ ମକରଧ୍ୱଜା ରଣାଙ୍କ ସମେତ ଅନ୍ୟାନ୍ୟ ଚାଷୀ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସାର ଟିଭି।